ପୋଖରୀ ସାଜିଛି ମଦୁଆଙ୍କ ଖୋଲା ବାର। ବ୍ରଜରାଜନଗର ସାନଯୋବରୁ ରାମଗଡ଼କୁ ସଂଯୋଗ କରୁଥିବା ପୋଖରୀ ସାଜିଛି ମଦୁଆଙ୍କ ଖୋଲା ବାର। ରାସ୍ତାର ଦୁଇ ପାଖରେ ପୋଖରୀ, ଦୁଇ ପୋଖରୀ ମଝିରେ କଂକ୍ରିଟ ରାସ୍ତା। ରାତିରେ ପାର୍କ ଭଳିଆ ଲାଇଟ୍, ରାତିରେ ସୁନସାନ ରାସ୍ତା। ପୋଖରୀ ପାଣିକୁ ଲାଗି ରହିଛି ପାହାଚ। ଏତେ ସୁବିଧା ଥିଲେ ଆଉ କୋଉଠି ବସିବେ? ସେଥିପାଇଁ ପୋଖରୀ ତିଆରି ହୋଇଯାଇଛି ଖୋଲା ବାର। କିନ୍ତୁ କାର୍ତ୍ତିକ ମାସ ଏକ ପବିତ୍ର ମାସ। ଆବାଳ ବୃଦ୍ଧ ବନିତା ସମସ୍ତେ ସକାଳୁ ପ୍ରାତଃ ସ୍ନାନ କରିବା ପାଇଁ ଆସନ୍ତି। ଏହି ସମୟରେ ଯଦି ସକାଳୁ ପୋଖରୀ ପାହାଚରେ ମଦ ବୋତଲ, ମାଂସ ହାଡ଼ ପଡ଼ିଥିଲେ କେମିତି ପ୍ରଭାବ ପଡ଼ିବ ଆବାଳ ବନିତାଙ୍କ ଉପରେ? ଏପରି ସମସ୍ୟାର ସମାଧାନ କିଏ କିପରି କରିବ, ଏହା ଏକ ବଡ଼ ଚିନ୍ତାର ବିଷୟ। ଏ ବିଷୟରେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
Bhanja Kumar Raut, ex councillor, ward number 2।
ଆଜି ଯେଉଁ ସମସ୍ୟା ଗୁଡ଼ାକ ଦେଖିବାକୁ ମିଳୁଛି ପୋଖରୀରେ, ସେ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପିଲାମାନେ ସେଠି ରାତିରେ ଦିନ ବେଲେ ବି ଛପିକିରି ମଦ ପିଇ ଦେଉଛନ୍, ମଦ ମାଂସ ଖାଇକିରି ପକଉଛନ୍। ଏବେ କାର୍ତ୍ତିକ ମାସ, ମା ଭଉଣୀମାନେ ସମସ୍ତେ ଆସୁଛନ୍ତି ଗାଧେଇ। ଏରିଆରେ କମ୍ ସେ କମ୍ ନହେଲେ 5000 ଲୋକ ଡିପେଣ୍ଡ କରୁଛନ୍ତି ପୋଖରୀ ଉପରେ। ତ ରାସ୍ତାରେ ଗଲାବେଳେ ରାତିରେ ଥରେ ଦୁଇଥର ବନ୍ଧ ପାଖରେ ଚୋରି ଚପାଟି ବି ହେଲାଣି। କିନ୍ତୁ ତାକୁ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାର କଥା, ପେଟ୍ରୋଲିଂ ହେବାର କଥା ଜୋରଦାର। ତାର ଉପରେ କୁହାହେଇଛେ ଥାନାରେ କି ପେଟ୍ରୋଲିଂ କରାଯାଉ ଏଠି। ବାକି ଜନସଚେତନ ବି ଜରୁରୀ ହେ କି ପୋଖରୀରେ ସବୁ ଆଣି ପକାଇ ଦେଉଛନ୍ତି ଯେଉଁ ଅଳିଆ ଆବର୍ଜନା, ଜରି, ପଲିଥିନ୍, ସେଟା ବେଶୀ ଖରାପ କରୁଛି। ଦୁଇ ଆଡ଼ୁ ସଚେତନ ହେଲେ ଯାଇକରି ଏହାର ସମସ୍ୟାର ସମାଧାନ ହେବା।